ତେବେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆସିଛି, ୟୁକ୍ରେନର ରାଜରାସ୍ତାରେ ଯାଉଥିବା ସାଇକେଲ ଆରୋହୀଙ୍କ ଉପରେ ପଡ଼ିଛି ରୁଷର ବୋମା। ତେବେ ଭିଡ଼ିଓଟି ବର୍ତ୍ତମାନ ସାରା ୱାର୍ଲଡରେ ଭାଇରାଲ ହେବାରେ ଲାଗିଛି। ଜଣେ ଯାଉଥିବା ସମୟରେ ତାଙ୍କ ଉପରେ ମଧ୍ୟ ରୁଷ ତାଙ୍କୁ ଛାଡ଼ି ନାହିଁ, କାରଣ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ସମୟରେ ବର୍ତ୍ତମାନ ଦେଶର ପରିସ୍ଥିତି ପୁରା ଅବିକଳ ହୋଇପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ସାଇକେଲ ଆରୋହୀଙ୍କ ପୁରା ଘଟଣା ପଛର ରହସ୍ୟ କ'ଣ ଥିଲା, ମୁଁ ଆଜି ଆପଣମାନଙ୍କୁ ଜଣେଇବି। ବିଶ୍ୱର ଶକ୍ତିଶାଳୀ ଦେଶମାନେ ପରସ୍ପର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ଦ୍ୱାରା ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି ସାଧାରଣ ଜନତା। ତେବେ ବର୍ତ୍ତମାନ ରୁଷ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଥିବା ବେଳେ ଏନେଇ ସାମ୍ନାକୁ ଆସିଛି ଏକ ଛାତିଥରା ଭିଡ଼ିଓ। ରୁଷର ବୋମା ମାଡ଼ର ଶିକାର ହୋଇଛନ୍ତି ଜଣେ ସାଧାରଣ ନିରୀହ ସାଇକେଲ ଆରୋହୀ। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓରେ ଦେଖାଯାଇଛି, ୟୁକ୍ରେନ ରାଜରାସ୍ତାରେ ଜଣେ ସାଇକେଲ ଆରୋହୀ ରାସ୍ତାରେ ଧୀର ଗତିରେ ଯାଉଥିବା ବେଳେ ହଠାତ୍ ତାଙ୍କ ଉପରେ ବୋମା ମାଡ଼ ହୋଇଥିଲା। ତେବେ ଏବେ ଯୁଦ୍ଧର ଆରମ୍ଭ ହୋଇଥିବା ବେଳେ ଆଗକୁ କ'ଣ ଘଟିବ, ତାହା ଆପଣମାନେ କଳ୍ପନା କରନ୍ତୁ। ବର୍ତ୍ତମାନ ୟୁକ୍ରେନରେ 137 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ଶହ ଶହ ଆହତ ମଧ୍ୟ ହୋଇଛନ୍ତି। ଏହା ପୂର୍ବରୁ ମଧ୍ୟ ଯୁଦ୍ଧର ପରିସ୍ଥିତି ନେଇ କିଛି ଫଟୋ ଓ ଭିଡ଼ିଓ ସାମ୍ନାକୁ ଆସିଥିଲା। ଲୋକମାନେ ପ୍ରାଣ ବିକଳରେ ଦୌଡ଼ୁଥିବା ମଧ୍ୟ ଦେଖାଯାଉଥିଲା। ତେବେ ଯୁଦ୍ଧର ଭୟଙ୍କର ବାତାବରଣ ଏଭଳି ହୋଇଛି ଯେ ଆଜି ୟୁକ୍ରେନରେ ବ୍ଲାକ୍ ଫ୍ରାଇଡେ ହୋଇପାରେ। ରୁଷ ପୂର୍ବାପେକ୍ଷା ନିଜର ଆକ୍ରମଣ ବୃଦ୍ଧି କରିଥିବାରୁ ଏଭଳି ସମ୍ଭାବ୍ୟ ଆଶଙ୍କା କରାଯାଉଛି। ଏଭଳି ସ୍ଥିତିରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ସେନାକୁ ଏକଜୁଟ ହୋଇ ଲଢ଼େଇ କରିବାକୁ ଆଦେଶ ମଧ୍ୟ ଦେଇଛି। ତେବେ ରୁଷ ଆଜି ସକାଳ 6ଟାରୁ ହମଲା ଆରମ୍ଭ କରିଦେଇଥିବା ୟୁକ୍ରେନ ଗୃହମନ୍ତ୍ରୀ ଆଣ୍ଟୋନ ସୂଚନା ଦେଇଛନ୍ତି। ରୁଷ କ୍ରୁଜ୍ ଏବଂ ବାଲାଷ୍ଟିକ୍ ମିସାଇଲ ଉପଯୋଗ କରିଥିବା ବେଳେ ୟୁକ୍ରେନ ରୁଷର ଏକ ବିମାନକୁ ଖସାଇ ଦେଇଥିବା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।